ନିଆରା ଢଙ୍ଗରେ ପ୍ରତିବାଦ କରିଲେ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତର। ଡାକ୍ତର ଅନ୍ନଦା ଶଙ୍କର ଦାସ ନୂଆପଡ଼ା ଜିଲ୍ଲାରେ ଘରେ ଘରେ ପରିଚିତ। ଗତ କୋଭିଡ ସମୟରେ ତାଙ୍କର ସମର୍ପିତ କାର୍ଯ୍ୟ ପାଇଁ ତାଙ୍କୁ ଘରେ ଘରେ ଜାଣିଛନ୍ତି। ଯେତେବେଳେ ମହାମାରୀ କରୋନା ସାରା ବିଶ୍ୱକୁ ଦୋହଲେଇ ଦେଇଥିଲା, ସେହି ସମୟରେ ଲୋକେ କେହି କାହାରିକୁ ଛୁଉଁନଥିବା ବେଳେ ସେହି ସମୟରେ ହିଁ ସେ ଘରେ ଘରେ ବୁଲି ଲୋକଙ୍କ ସେବା କରୁଥିଲେ। କରୋନା ରୋଗୀ ମୃତ୍ୟୁବରଣ କରିଲେ ଶବ ସତ୍କାର ପାଇଁ ଲୋକେ ଡରୁଥିବା ବେଳେ ସେ ନିଜେ ନିଜ ଦାୟିତ୍ୱରେ ଅନେକ ଶବକୁ କାନ୍ଧ ଦେଇ ମଶାଣିକୁ ନେଉଥିଲେ ଏବଂ ଦାହ ସଂସ୍କାର ବି କରୁଥିଲେ। କେବଳ ଏତିକି ନୁହେଁ, କାଶୀପୁର ଡାଇରିଆ ଘଟଣା ହେଉ ଅଥବା କନ୍ଧମାଳ ଦଙ୍ଗା ସମୟର ଘଟଣା ହେଉ, ସେ ମାସ ମାସ ଧରି ଲୋକଙ୍କ ସେବା କରିଛନ୍ତି। କୁଷ୍ଠ ବ୍ୟାଧି ଆକ୍ରାନ୍ତ ଲୋକଙ୍କ ଘରେ ଯାଇ ସେବା ଶୁଶ୍ରୂଷା କରନ୍ତି। କେହି ଟଙ୍କା ଅଭାବରୁ ଚିକିତ୍ସା ପାଇପାରୁନଥିଲେ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି। ଖାଲି ସେ ନୁହନ୍ତି, ଏନ୍ଆର୍ଏଚ୍ଏମ୍ରେ କାର୍ଯ୍ୟରତ ଡାକ୍ତର, ଫାର୍ମାସିଷ୍ଟ, ସ୍ୱାସ୍ଥ୍ୟକର୍ମୀ, ଡିପିଏମ୍ ଆଦି ବର୍ଷ ବର୍ଷ ଧରି ଲୋକଙ୍କ ସେବା କରିଆସୁଛନ୍ତି। କିନ୍ତୁ ସରକାରୀ ଦରମା ପରିବାର ପ୍ରତିପୋଷଣରେ ନିଅଣ୍ଟ। ସେମାନଙ୍କ ଆଶା ଅଛି ସରକାର ଦିନେ ସେମାନଙ୍କୁ ନିୟମିତ କରିବ, କିନ୍ତୁ ପଦ୍ମ ଧୀରେ ଧୀରେ ଘୁଞ୍ଚି ଯାଉଛି। ଏବେ ସେମାନେ ଆଶାର ପ୍ରତୀକ ହଳଦିଆ ରିବନ ବ୍ୟାଚ୍ ପିନ୍ଧି ରୋଗୀ ସେବା କରୁଛନ୍ତି ଓ ନିୟମିତ କରିବାକୁ ସରକାରଙ୍କୁ ଦାବି କରୁଛନ୍ତି।
ମୋ ନାଁ ହେଉଛି ପୁଷ୍ପାଞ୍ଜଳି ବିଶ୍ୱାଳ। ମୁଇଁ ଏମ୍ଏଚ୍ୟୁର ଏନ୍ଏମ୍ ଅଛି। ଏଇଟା ଗାଁ ହେଉଛି ଖଡ଼ିଆର ବ୍ଲକର ସମାଜପଦର, ଗୋଟେ ଦୁର୍ଗମ ଅଞ୍ଚଳ, ପାହାଡ଼ିଆ। ଆଜି ଏବେ ଏବେ ଏଇଟା ଗାଡ଼ି ଆସୁଛି, ନହେଲେ ଚାଲିକରି ଆମେ ଆସୁଥିଲୁ। ଦୀର୍ଘ 6 ବର୍ଷ ହେଲା ଇନ କ୍ୟାମ୍ପ କରୁଥିଲୁ ଆଉ ମେଡ଼ିସିନ ଦଉଥିଲୁ, ସୁଖ ଦୁଃଖୀମାନଙ୍କର ବୁଝୁଥିଲୁ ପ୍ରତ୍ୟେକ ମାସେ ଆସିକରି। ଇଟା ବୋଲି ନେଇ ସେ ଆଉ ପ୍ରାୟ ଗାଁ ବି ଅଛେ, କମ୍ପାନୀ ଗୁମା ଅଛେ, ତାରପରେ ସେ କପରଗଡ଼ ଅଛେ, କେତେ ଗାଁ ଅଛେ। ତାର ଭିତରେ କୋଭିଡ଼ ଯେନ୍ ଗଲା 2 ବର୍ଷରେ, ହେନ ବହୁତ ଖଟିଥିଲୁ। ମାନେ ବିନା ହ୍ୟାଣ୍ଡ ଗ୍ଲୋଭ୍ ମୋର୍ ପାଖେ ନେଇ ଥାଇ ବି, ଏବେ ବି ମୋର୍ ପାଖେ ଅଛେ ତାର ଫଟୋ ମାନେ। ବିନା ହ୍ୟାଣ୍ଡ ଗ୍ଲୋଭ୍ରେ ବି ମୁଇଁ ସବକେ ମାନେ ଚେକ୍ କରୁଥିଲି, କେତେ ଅଛେ କାହାର ଦେଖୁଥିଲି। କିନ୍ତୁ ସରକାର ମୋର୍ ଏତ୍କି ଏ ଯେ ସରକାର ଆମକେ ରେଗୁଲାର କରବା ଲାଗି ବହୁତ ଇଏ କରୁଛେ, ସେ କିଛି ତାର ନେଇ ଚାହିଁବାର ଭଳିଆ କଥା କରୁଛେ। ମୋର୍ ନୁ ଆଉ ସିନିୟର ମାନେ 17 ବର୍ଷ 18 ବର୍ଷ ହେଲା ଖଟଲେ ନା, କିଛି ପଦକ୍ଷେପ ସରକାର ନେଇ ନଉଛେ। ଆମେ ସମସ୍ତେ ଏଇଟା 2 ଦିନ ହେବା ୟେଲୋ ବେଞ୍ଚ ଧାରଣ କରିଛୁ, ସମସ୍ତେ ପିନ୍ଧିଛୁ। ଏତ୍କି ମୋର୍ ସରକାରକେ ବିନତି ଏ, ଟିକେ ତାଙ୍କର ଇଏ ନେଇକରି ଜଲ୍ଦି ପଦକ୍ଷେପ ନେଲେ ଆମେ ଆପଣଙ୍କ ଜରିଆରେ ଖୁସି ହେବୁ ସମସ୍ତେ।
ମୁଇଁ ଡକ୍ଟର ଅନ୍ନଦା ଶଙ୍କର ଦାସ, CSC Khariar. ଆଜି ସମାଟପଦର ଗାଁକେ ଆମେ ପ୍ରତି ମାସ ଭଳିଆ ଆଜି ମଧ୍ୟ ଏଠି ଟ୍ରିଟମେଣ୍ଟ ଦେଇ ଆସିଛୁ। ଆମର ଯେତେ ଦୁର୍ଗମ ଅଞ୍ଚଳ ଅଛେ, ଆମେ ସେନେ ସବୁ ମାସକେ ଥରେ ଥରେ ଯାଇକିନା ଲୋକମାନଙ୍କ ଠାନକେ, ଯେନ୍ ଠାନେ କି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ସେମାନେ ଆସି ନି ପାରନ୍ ଆମର ହସ୍ପିଟାଲକେ, ସେ ଜାଗା ମାନକେ ଆମେ ଯାଇକିନା ଦୀର୍ଘ 17 17 ବର୍ଷ ହେଲା ଆମେ ସର୍ଭିସ୍ ଦେଇ ଆସିଛୁ। ଯେତେ ଏପିଡେମିକ୍ ଲାଗଲା ଆମର ରାଜ୍ୟରେ ହଉ, ଆମର ଡିଷ୍ଟ୍ରିକ୍ଟ ହଉ କି ଅନ୍ୟ ଡିଷ୍ଟ୍ରିକ୍ଟ, ଆମେ ଯାଇକିରି ବହୁତ ସର୍ଭିସ୍ ଦେଇଛୁ। ଆଜି 2007ର କାଶୀପୁର କଥା କହିବି କି 2010ରେ ଯେତେବେଳେ ଦଙ୍ଗା କଥା କହିବି, ସବୁଥିରେ ଆମେମାନେ ଯୋଗ ଦେଇକିନା ସରକାରକେ ସାହାଯ୍ୟ କରି ଆସୁଛୁ। ଏଇ 2 ବର୍ଷ 3 ବର୍ଷ ହେଇଗଲା, 2019ରୁ ଆଜି ପର୍ଯ୍ୟନ୍ତ କୋଭିଡ଼ରେ ଆମେ କାମ କରିକିନା ଜୀବନକେ ବାଜି ଲଗେଇକିନା, ଯେନ୍ ଟାଇମ୍ରେ ଲୋକ ଘରୁ ନି ବାହାରୁଥାଇ, ଯେନ୍ ଟାଇମ୍ରେ ବର୍ଷାରେ ଲୋକ ନେଇ ଯାଉଥାଇ, ରାତି ରାତି ଆମେ ବର୍ଷେ କେନ୍ ରାତି ନେଇ ଶୋଇ, ଯେନ୍ ମାନେ ଆସିଲେ ଦାଦନ ଆସିଲେ ରେଲୱେ ଷ୍ଟେସନରେ ଆମେ ତାଙ୍କେ ସ୍କାନିଂ କରିକିନା ପ୍ରପର ସ୍କୁଲ ମାନକେ ରଖିକିନା ସବୁ NRHM staff ମୋର୍ ସାଙ୍ଗେ ରହିକିନା ଆମେ କରୋନାରୁ ଆମେ ରକ୍ଷା କରିଛୁ ସଂସାରକେ। ସେ ଆଶା ନେଇକରିକି ସରକାର ଆମକେ ରେଗୁଲାର କରିଦେବା। କିନ୍ତୁ ସବୁ NRHMର ବି ଅନେକ ଷ୍ଟାଫ୍କେ ଆମର NM ମାନେ ଯିଏ ଥିଲେ, ଆମର ହେଲ୍ଥ ୱାର୍କର ମାନେ ଯିଏ ଥିଲେ, ତାପରେ ସବୁ ଡିପାର୍ଟମେଣ୍ଟର ଯେନ୍ ଚୁକ୍ତିଭିତ୍ତିକ ଚାକିରି ଥିଲା ମାନେ ଥିଲେ, ସେମାନକେ ସବୁ ରେଗୁଲାର କରିଦେଲା। ବଟ୍ ଆମମାନକେ ଯେନ୍ ଛାଡ଼ି ଦେଇଛେ, ଆପଣଙ୍କ ଥ୍ରୁରୁ ମୁଇଁ ସରକାରକେ ଅନୁରୋଧ କରିବି କି ଆମର ଏଇ ଚୁକ୍ତିଭିତ୍ତିକକୁ ଉଚ୍ଛେଦ କରିକିନା ରେଗୁଲାର କଲେ ଆମେ ତାଙ୍କର ପାଖେ ଉପକୃତ ହେବୁ। ଟୋଟାଲ ଆମର NRHMର ଯେତେ ଷ୍ଟାଫ୍ ଜୀବନକେ ଦେଇକିନା ଏଇ କୋଭିଡ଼ରେ ଯେନ୍ କରିଥିଲେ, ଏଇ ଆଶା ନେଇକିନା କି ସରକାର ଆମକେ ବି ରେଗୁଲାର କରିଦେବା, କିନ୍ତୁ ସରକାର ବୈମାତୃକ ଭାବ ବା କରିକିନା ଆମକେ ଛାଡ଼ି ଦେଇଛେ। ଅଲଗା ସବୁ ଡିପାର୍ଟମେଣ୍ଟର ଯେତେ କଣ୍ଟ୍ରାକ୍ଚୁଆଲ ଥିଲେ ସମସ୍ତଙ୍କୁ ରେଗୁଲାର କରିଦେଇଛେ। ଆଉ ଯେନ୍ଟା କାଜେ କି ଆମେମାନେ ଆଜି ବହୁତ ଦୁଃଖିତ। ଆଉ ଆମେ ତ ସରକାର ବିରୋଧ ନି କରବାର୍, ଆମେ ଆଶା କରିକିନା ଆଶାର ପ୍ରତୀକରେ ଆମେ ବେଚ୍ ଲଗେଇକିନା ତାଙ୍କଠାନେ ଆମେ ଅନୁରୋଧ କରୁଛୁ, ଆମକେ ବି ସେ ଯଦି ରେଗୁଲାର କରିଦେଲେ ଆମେ ଚିର ଉପକୃତ ହେମୁ।
ଆଗରୁ ସରକାରଙ୍କୁ କିଛି ଦାବି ପତ୍ର ଦେଇଥିଲେ ଉପରେ?
ହଁ, ଆମର ଷ୍ଟେଟ୍ର ଯେନ୍ ଅଛନ୍, ଆମର ସଂଘ ଅଛେ, ଷ୍ଟେଟ୍ ସଂଘ ଯାଇକିନା ସବୁ ହେଲ୍ଥ ସେକ୍ରେଟାରୀ ହଉ, ଚିଫ୍ ମିନିଷ୍ଟର ହଉ, ହେଲ୍ଥ ମିନିଷ୍ଟର ହଉ, ରାଜ୍ୟପାଳଙ୍କ ହଉ, ଆମର ଜିଲ୍ଲାପାଳ ଥ୍ରୋରୁ ସମସ୍ତଙ୍କୁ, ସିଡିଏମ୍ଙ୍କ ଥ୍ରୋରୁ ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଛୁ। ଅନେକ ମିନିଷ୍ଟର ପଲାଲେନ, ଅନେକ ସେକ୍ରେଟାରୀ ଗଲେନ, ସମସ୍ତଙ୍କ ପାଖରେ ଆମେ ଦାବି ଜଣେଇ ଆଣିଛୁ, କିନ୍ତୁ ସମସ୍ତେ ହେବ ହେବ ବୋଲିକିନା ଆମକୁ ଦୀର୍ଘ 17 ବର୍ଷ ହେଲା।
ଏବେ ଏହି ସ୍ୱାସ୍ଥ୍ୟକର୍ମୀମାନେ ନିଆରା ଢଙ୍ଗରେ ଆପଣା ଦାବି ଉପସ୍ଥାପନ କରିଛନ୍ତି। ବିଭିନ୍ନ ଦୁର୍ଗମ ଗାଁକୁ ଯାଇ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛନ୍ତି। ଏନେଇ ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମାଡ଼ପଦର ଗାଁରେ ଡାକ୍ତର ଅନ୍ନଦା ଶଙ୍କର ଦାସଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ପହଞ୍ଚି ମାଗଣାରେ ଚିକିତ୍ସା ଆରମ୍ଭ କରିଥିଲେ। ଚିକିତ୍ସା ଟିମ୍ରେ ଫାର୍ମାସିଷ୍ଟ ବ୍ରଜେଶ ମେହେର, ଏନ୍ଏନ୍ଏମ୍ ପୁଷ୍ପାଞ୍ଜଳି ବିଶ୍ୱାଳ, ଅଙ୍ଗନବାଡ଼ି ଓ ଆଶା ଦିଦି ସାମିଲ ହୋଇଥିଲେ। ଏହି ଗ୍ରାମ ଘୋର ଜଙ୍ଗଲ ଭିତରେ ଥିବାରୁ ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଥାନ୍ତି। କିନ୍ତୁ ଏହି ଶିବିରକୁ ଗ୍ରାମବାସୀ ଆସି ଚିକିତ୍ସିତ ହେବା ସହିତ ଡାକ୍ତରୀ ଦଳକୁ ପ୍ରଶଂସା କରିଥିଲେ। ରାଣୀମୁଣ୍ଡା ସରପଞ୍ଚ ମଧ୍ୟ ଶିବିରରେ ଉପସ୍ଥିତ ରହି ନିଜ ଖୁସି ବ୍ୟକ୍ତ କରିଥିଲେ। ଚିକିତ୍ସା ସମୟରେ ଡାକ୍ତର, ଏନ୍ଏନ୍ଏମ୍, ଫାର୍ମାସିଷ୍ଟ ହଳଦିଆ ବ୍ୟାଚ୍ ପରିଧାନ କରିଥିବା ଦେଖିବାକୁ ମିଳିଥିଲା। ନିକଟରେ ରାଜ୍ୟ ସରକାର 57,000 ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ଉଚ୍ଛେଦ କରି ନିୟମିତ ଚାକିରି ମାନ୍ୟତା ଦେଇଛନ୍ତି। କିନ୍ତୁ ଏନ୍ଆର୍ଏଚ୍ଏମ୍ ଯୋଜନାରେ ଅନ୍ତର୍ଭୁକ୍ତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତର, ଫାର୍ମାସିଷ୍ଟ, ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସରକାର ରେଗୁଲାର କରିନାହାନ୍ତି। ତେଣୁ ଏମାନଙ୍କୁ ରେଗୁଲାର କରିବା ପାଇଁ ସେମାନେ ଦାବି କରିଛନ୍ତି। ହଳଦିଆ ବ୍ୟାଚ୍ ପରିଧାନ କରି ରୋଗୀ ଚିକିତ୍ସା କରିବା ସହିତ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିବା ପ୍ରକାଶ କରିଛନ୍ତି।
ହଁ ସାର୍, ଆପଣଙ୍କର ନାଁ ପରିଚୟ ଦେଇକରି କହିବେ। ଆଜି ସମାଡ଼ପଦରକେ ଆପଣ ଆସିଥିଲେ, ଯେନ୍ ଡକ୍ଟର ଅନ୍ନଦା ଶଙ୍କର ଦାସଟା ଆସିକରି ଘର ଘର ବୁଲି ଟ୍ରିଟମେଣ୍ଟ କରୁଛନ୍, ସେ ଉପରେ ଆପଣ କାଣା କହିବେ?
ମୋ ନାଁ ତୁକାରାମ ହିଆଲ, ରାନୀମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ଅନ୍ନଦା ଦାସ ଗୋଟେ ଭିନ୍ନ ମଣିଷ। ସେ କୋଭିଡ଼ ଟାଇମ୍ରେ, ଯେନ୍ ସମୟରେ କରୋନା ଟାଇମ୍ରେ ଯାଇକରି ଘର ଘର ବୁଲିଛନ୍ ଆଉ ଗାଁ ଗାଁ ବୁଲିକରି ସେବା କରିଛନ୍। ବିମାରକେ ନି ଡରିକରି ଲୋକମାନେ ବାହାରବା ଲାଗି ଅସୁବିଧା ଥିଲା, ସେ ସମୟରେ ସେ ଘର ଘର ବୁଲିଛନ୍। ଆଉ ମୋ ରାନୀମୁଣ୍ଡା ପଞ୍ଚାୟତର ସମାଟପଦର ଗୋଟେ ଉପାନ୍ତ ଅଞ୍ଚଳରେ ଆଉ କଲମା ଗୋଟେ, ତାପରେ କମ୍ପାନୀ ଗୁମା, ଏଇ ଗାଁ ମାନକେ ଯାଇକରି ସେ ଆଜ୍ଞା ଘର ଘର ଡୋର୍ ଟୁ ଡୋର୍ ବୁଲିକରି ଲୋକମାନକେ ଡାକି ଡାକି ସେ ମେଡ଼ିକାଲରୁ ଆସିଛନ୍ ଆଉ ସେବା କରୁଛନ୍। ତାଙ୍କେ ଆମେ ପଞ୍ଚାୟତ ତରଫରୁ ବା ଜନସାଧାରଣଙ୍କ ତରଫରୁ ତାଙ୍କୁ ଆମେ ଆଶୀର୍ବାଦ ଧନ୍ୟବାଦ ଦେଉଛୁ।
ବ୍ରଜେଶ ମେହେର, ଫାର୍ମାସିଷ୍ଟ ଅଛି ଆଉ ଏମ୍ଏଚ୍ୟୁ ଟିମ୍ର। ଆଉ ଆଜି ଆସିଥିଲେ ସମାଟପଦ ଗ୍ରାମରେ ଆମର ସ୍ୱାସ୍ଥ୍ୟ କ୍ୟାମ୍ପ ଥିଲା। ଆଉ ଆମେ ୟେଲୋ ବ୍ୟାଚ୍ ଧରିକି ଏଇଟା ଆମର ସ୍ୱାସ୍ଥ୍ୟ ସେବା ଦେଇ ଆସିଛୁ। ଆମ ସାର୍, ଆମେ 15 ବର୍ଷରୁ ଦୀର୍ଘ ହେବ ଏ ସ୍ୱାସ୍ଥ୍ୟ କ୍ୟାମ୍ପରେ କାର୍ଯ୍ୟ କରୁଛୁ। ଆମର କୋଭିଡ଼ ସମୟରେ ବି ଆମେ ଘର ଘର ବୁଲି ବହୁତ ସେବା ଦେଇ ଆସିଛୁ। ଆଉ ସରକାର ଆମର ରେଗୁଲାର ଯେଉଁ ରେଗୁଲାର କରିବା କଥା, ଆମକୁ ରେଗୁଲାର କରୁନାହିଁ। ଏ ମାନେ ଅତି ମାନେ 57,000 କର୍ମଚାରୀକୁ ଏବେ ମଧ୍ୟ ରେଗୁଲାର କରିଛନ୍ତି, କିନ୍ତୁ ଆମକୁ ଏଠିରୁ କାଢ଼ି ଦେଇଛନ୍ତି। ଆମକୁ ରେଗୁଲାର ହେବାର୍ ଲାଗି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମକୁ ରେଗୁଲାର କରାଯାଉ। ଆମେ ବହୁତ ଦୁଃଖରେ ମାନେ ସେବା ଦେଉଛୁ। ଆମର ଚାକିରିର 15 ବର୍ଷ ମାନେ ଏଠି କଟିଗଲାଣି। ଆଉ ଯାହା ବି ରହିଲା, ଆମେ ସ୍ୱାସ୍ଥ୍ୟ କର୍ମଚାରୀ ହିସାବରେ କାମ କରିବୁ। ଯଦି ଆମର ରେଗୁଲାର ହେଇଯାଆନ୍ତା ବୋଲେ ଭଲ ହୁଅନ୍ତା। ଏତିକି ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।